ବାପା ମା' ଆମ ଖୁସି ପାଇଁ ଏତେ ସବୁ କିଛି କରୁଛନ୍ତି, ଆମକୁ ବି ତାଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ଭଲ ପାଠ ପଢ଼ି ଚାକିରି କରିବାକୁ ପଡ଼ିବ। ସେଥିପାଇଁ ତ ବାହାରେ ଯାଇକି ରହିବା ପାଇଁ ପଡ଼ୁଛି। ଆଉ ବାପା ମାଆଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାଙ୍କ ଭଳିଆ କେହି ବି ହେଇପାରିବେନି। ସେ ହେଉଛନ୍ତି ସୋ ସୋ ସ୍ପେଶାଲ୍, ଯେତେ କହିଲେ ବି କମ୍ ହେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ କି ଶୀତୁଆ ଶୀତୁଆ କୁହୁଡ଼ି, ଓ କି ଶୀତ! ପଳେଇ ଆସି ମନ୍ଦିର ପାଖକୁ। ସେଦିନ ମୋ ମା ତାର ସକାଳୁ ଉଠି ଗାଧେଇ ପାଧେଇକି ଆସିଲାଣି ମନ୍ଦିର। ମୋ ମାଆକୁ ଏଠି ଶୀତ ନାହିଁ, ରାତି 4ଟାରେ ଉଠିକି ଶଙ୍ଖ ବଜେଇକି ତାର ଓଷା କଲାଣି। 3ଟାରେ ଉଠିଲୁଣି, ଭଲ। ଆଉ ତୁ ଗାଧେଇ ସାରିଲୁଣି କିଲୋ? ଯାଉନୁ ଗାଧେଇବୁ, ଯା ସକାଳୁ ଗାଧେଇବୁ। ଆମେ ଗଧ, ଆମକୁ ଏତେ ଶୀତ ହେଉଛି, ମା ମାନେ ତାଙ୍କର ଉଠିକି ରାତି 3ଟାରୁ ପୂଜା ଫୂଜା ସାରି ପୁରା ସବୁ କାମ କରିସାରିଲେ। ମା, ତୋତେ ଶୀତ ଲାଗୁନି କିଲୋ?
ଶୀତ ଲାଗେନି। ଠାକୁର କାମ କି କୌଣସି କାମ କଲେ ଶୀତ ଲାଗେନି।
ବଢ଼ିଆ। ଆଉ ଯା ଯା, କଣ ଟିକେ ଖାଇବା ବନା ତାହେଲେ। ଆଜି ସବୁ କ'ଣ ବନେଇବୁ? ଆଜି ସବୁ ଦେଖେଇବୁ। ଆଜି ଯାହା ବନ
ଆଉ ମଣ୍ଡା ହବ।
ଖେଚୁଡ଼ି। ଆଉ
ଡାଲମା, ମୂଳା ଆଳୁ ଭଜା।
ଆଉ ଯାହା ହବ ଆଜି ସବୁ ମୋ ସାଙ୍ଗମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ ଦେଖେଇବା। ଆଉ କେତେ ବଢ଼ିଆ ଝୋଟି ପଡ଼ିଛି, ସାନମା ପକେଇଛନ୍ତି ସବୁ ଝୋଟି। ଠାକୁର ତ ପୂଜା ହେଇନାହାନ୍ତି ଏବେ ଯାଏଁ। ଆଉ ଚାଲ ସବୁ। ଆଜି ବ୍ରେକଫାଷ୍ଟରେ ମୋ ସ୍ପେଶାଲ ପୁରୀ ଆଉ ଆଳୁ କଷା ଆଉ ବାଇଗଣ ଭଜା, ଫେଭରାଇଟ୍। ଖାଇଦେବା। ଆଜି ମା ବଢ଼ିଆ ବଢ଼ିଆ ଖାଇବା ସବୁ ବନେଇବ, ଆଜି ଗୁରୁବାର ଯେହେତୁ। ତ ମା ସକାଳୁ ପୁରୀ କଲା, ତାପରେ ଏଠି ପୁଣି ମଣ୍ଡା କଲାଣି। ଆଜି ଯେହେତୁ ଗୁରୁବାର ଓଷା, ଆଜି ସବୁ ଗୋଟେ ଗୋଟେ ଧୀରେ ଧୀରେ ହେବ। ଆଉ ଡାଲମା ବି ହେଇସାରିଲାଣି। ମା, ଆଉ କ'ଣ କରିସାରିଲୁଣି?
ଡାଲମା ହେଲା ଆଉ ମଣ୍ଡା ତିଆରି ହେଉଛି।
ମଣ୍ଡା ହେଇ ହେଉଛି ଆମର ଏଇଟା ଛଣା ମଣ୍ଡା, ପୁର ଦିଆ ହେଇକି ଛେନା ପୁର। ଚୁଲିରେ ପିଠାଟା ବଢ଼ିଆ ହୁଏ। ଆଉ ଏଠି ବି ଏତେକ ଅଛି, ଆହୁରି ଛଣା ହବ। କ୍ଷମା କଷାରୁ। ତ ମା ଲକ୍ଷ୍ମୀଙ୍କୁ ଏଠି ଭୋଗ ଦିଆ ସରିଲାଣି। ଦେ ମୋତେ ଗୋଟେ, ମୁଁ ଟେଷ୍ଟ କରିକି କହୁଛି। ବଢ଼ିଆ କ୍ରିସ୍ପି ହେଇଛି, ଖାଇଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଥିଲା। ତ ଖାଇସାରିଲା ପରେ ଏଡ଼ିଟ୍ କରୁଛି, ତେଣୁକରି ଟେଷ୍ଟଟା ମୁଁ କହିପାରୁଛି। ତାପରେ ଲଞ୍ଚରେ ମୋର ବହୁତ ପ୍ରିୟ ଖିଚୁଡ଼ି ଆଉ ଡାଲମା, ତା ସହ ଭଜା ହେଇଛି, ଖାଇଦେବା ଏବେ। ମୁଁ ତ ଖାଲି ଖିଚୁଡ଼ି ହିଁ ଖାଇଦେବି, ମୋର ଏତେ ପସନ୍ଦ, ମୋତେ ଏତେ ବଢ଼ିଆ ଲାଗେ ଖିଚୁଡ଼ି। ଖାଇକି ତ ଶୋଇପଡ଼ିଥିଲି। ଆପଣମାନେ ତ ଦେଖିଲେ ମା ଆଜି ସବୁ କେତେ ବଢ଼ିଆ ବଢ଼ିଆ ଆଉ କେତେ ସାରା ଖାଇବା ବନେଇଥିଲା, ଆଉ ଖାଇବା ବହୁତ ବଢ଼ିଆ ବି ହେଇଥିଲା। ତ ଘରେ ଥିବ ମାନେ ଖାଇବାଟା ପୁରା ବଢ଼ିଆ ହେବ, ଆଉ ତେଣିକି ଯାହା ହଉ କି ନ ହଉ। ତ ମା ପୁରା ମୋ ମନପସନ୍ଦର ଖାଇବା ସବୁ ବନେଇଥିଲା। ଆଉ ଯେତେବେଳେ ମୁଁ ଘରକୁ ଆସିବି, ପୁରା ସବୁ ମାନେ ଫେଭରେଟ୍ ଖାଇବା ହିଁ ବନା ହେବ। ଯେତେବେଳେ ଘରକୁ ଆସିବୁ, ମା ଖାଲି ପଚାରିବ, କ'ଣ ଖାଇବୁ, କ'ଣ ଖାଇବୁ, ଏଇଟା ଖାଇବୁ, ସେଟା ଖାଇବୁ, ସେଟା ଖାଇବୁ, ଏମିତି କହିକି ଯାହା ମାନେ ଯାହା ମୁଁ ମେନୁ ଦେବି, ମା ବନେଇବ। ଆଉ ବାବା ବି ପଚାରିବେ, କ'ଣ ଖାଇବୁ କହ, ସେ ଅନୁସାରେ ଖାଇବା ଆସିବ। ଧର ନନଭେଜ୍ ବାରି ହେଲା, ବାବା ସାଙ୍ଗେ ସାଙ୍ଗେ କହିଦେବେ। ସକାଳ ହେବ ମାନେ ଆଉ ଏଇଟା ଆଣିବା, ବାବା କହିବା ଆଗରୁ ମୁଁ କହିଦେଇଥାଏ କି ବାବା, ଆଜି ଏଇଟା ଆସିବ। ତ ବାପା ମା' ଆମ ଖୁସି ପାଇଁ ଏତେ ସବୁ କିଛି କରୁଛନ୍ତି, ତାଙ୍କ ଖୁସି ପାଇଁ ଆମକୁ ବି କିଛି କରିବା ପାଇଁ ପଡ଼ିବ। ପାଠ ପଢ଼ିକି ଭଲ ଚାକିରି କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ଆମେ ଯାଇକି ବାପା ମାଆଙ୍କୁ ଛାଡ଼ିକି ବାହାରେ ରହୁଛୁ ପଢ଼ିବା ପାଇଁ। ତ ଲାଇଫ୍ରେ ବାବା ମାଆଙ୍କ ଛଡ଼ା ଇମ୍ପୋର୍ଟାଣ୍ଟ କେହି ବି ନଥାନ୍ତି। ସେମାନେ ହେଉଛନ୍ତି ସୋ ସ୍ପେଶିଆଲ୍, ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହିଁ ହେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, subscribe and comment କରିଦେବେ। ଆଜି ବ୍ଲଗ୍ଟା ବହୁତ ଛୋଟ ହେଇଛି, ଆଗକୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବ, ତ ଦେଖିବା ପାଇଁ ଜମା ବି ଭୁଲିବେନି। ସେତେବେଳେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, tata, bye bye, good night.